6 ମାସ ପରେ ପୁଣି ଚୌଦ୍ୱାର ଜେଲରେ ରାଜା ସାହାଣୀ। 3 ନମ୍ବର ୱାର୍ଡର 2 ନମ୍ବର ସେଲରେ ଅଛି ହାର୍ଡକୋର ଅପରାଧୀ। ରାଜାର ଗତିବିଧି ଉପରେ ନଜର ରଖିବା ପାଇଁ ସ୍ୱତନ୍ତ୍ର ଟିମ୍ ନିୟୋଜିତ କରାଯାଇଛି। ରାଜାକୁ ହାଇ ସିକ୍ୟୁରିଟି ସେଲରେ ରଖାଯାଇଛି। 3 ଜଣ ସ୍ୱତନ୍ତ୍ର ଜେଲ୍ ଅଧିକାରୀ ତାକୁ 24 ଘଣ୍ଟିଆ ନଜର ରଖୁଛନ୍ତି। ଡବଲ ସିସିଟିଭି ସର୍ଭେଲାନ୍ସରେ ରହିଛି ରାଜା। ଏକ ସ୍ୱତନ୍ତ୍ର ଟିମ୍ ସିସିଟିଭିର ମନିଟରିଂ କରୁଛନ୍ତି। ତାକୁ ସ୍ୱତନ୍ତ୍ର ରେଡ୍ କ୍ୟାପ୍ ଦିଆଯାଇଛି। ସେହିପରି ଜେଲ୍ ମ୍ୟାନୁଆଲ ଅନୁଯାୟୀ ତାକୁ ସେହି ସେଲରେ ଖାଦ୍ୟ ଦିଆଯାଉଛି। ଗତକାଲି ରାତିରେ ରୁଟି ଡାଲମା, ଆଜି ସକାଳେ ଉପମା ଖାଇଛି। ଅନ୍ୟପଟେ ଝାରପଡ଼ା ସ୍ଥିତ ଭୁବନେଶ୍ୱର ସ୍ୱତନ୍ତ୍ର ଜେଲରେ ରହିଛି ରାଜାର କ୍ରାଇମ୍ ପାର୍ଟନର ମଧୁକାନ୍ତ ରାଣା। ସ୍ୱତନ୍ତ୍ର ହାଇ ସିକ୍ୟୁରିଟି ସେଲରେ ରଖାଯାଇଛି ତାକୁ। ଅନ୍ୟ କଏଦୀଙ୍କଠାରୁ ଅଲଗା ରଖାଯାଇଛି। ସ୍ୱତନ୍ତ୍ର ଅଧିକାରୀ 24 ଘଣ୍ଟିଆ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, କଡ଼ା ପହରା, କଡ଼ା ସୁରକ୍ଷା ଭିତରେ ଦୁଇ ଅପରାଧୀ, ହାର୍ଡକୋର ଅପରାଧୀ, ବିଶେଷ କରିକି ରାଜାକୁ ବର୍ତ୍ତମାନ ସମୟରେ ପୁରା ନଜରରେ ରଖାଯାଇଛି। ହେମନ୍ତ।
ହାଇ ସିକ୍ୟୁରିଟି ଚୌଦ୍ୱାର ଜେଲରୁ ଫେରାର ମାରିଥିବା ରାଜା ସାହାଣୀ 6 ମାସ ପରେ ଗିରଫ ହୋଇଛି। ବର୍ତ୍ତମାନ ସେ ଚୌଦ୍ୱାରର ହାଇ ସିକ୍ୟୁରିଟି ଜେଲରେ ରହିଛି। ରାଜା ସାହାଣୀ ଗୋଟିଏ ମୋଷ୍ଟ ୱାଣ୍ଟେଡ ଅପରାଧୀ। 6ଟି ରାଜ୍ୟର ସେ ମୋଷ୍ଟ ୱାଣ୍ଟେଡ ଅପରାଧୀ। ତାର ଯୋଉ ଗ୍ୟାଙ୍ଗ ରହିଛି, ସେଇ ଗ୍ୟାଙ୍ଗ 2000ରୁ ଅଧିକ ଲୋକ ରହିଛନ୍ତି। ବହୁ ବଡ ବଡ ଅପରାଧରେ ସେ ସମ୍ପୃକ୍ତ। ତେଣୁ ତାକୁ ଯୋଉଭଳି ଭାବରେ ଥରେ ସେ ଜେଲରୁ ବାହାରିଛି ଯାଜପୁର ଯୋଉ ସୁନା ଦୋକାନ ଲୁଟରେ, ତେଣୁ ସେଥିପାଇଁ ତାକୁ ସୁରକ୍ଷା ପାଇଁ ଯାହା ଜେଲ ମ୍ୟାନୁଆଲରେ ରହିଛି, ସେଥିରେ ତାକୁ ସ୍ୱତନ୍ତ୍ର ଭାବେ ସ୍ୱତନ୍ତ୍ର ସେଲରେ ରଖାଯାଇଛି। ଡବଲ ସିସିଟିଭି କ୍ୟାମେରା ରହିଛି। 3 ସ୍ୱତନ୍ତ୍ର ଅଧିକାରୀ ତାର ମନିଟର କରୁଛନ୍ତି। ଆଉ ପ୍ରାୟ ଘଣ୍ଟାକୁ ଘଣ୍ଟା ତାର ଯୋଉ ସେଲକୁ ତନଖି କରାଯାଉଛି। ଆଉ ତାକୁ ଗୋଟେ ରେଡ୍ କ୍ୟାପ୍ ମଧ୍ୟ ଦିଆଯାଇଛି, ଯାହା ଜେଲ ମ୍ୟାନୁଆଲରେ ରହିଛି ଯେ ଏଇଭଳି ଭାବରେ ଯୋଉ ଜେଲ ଫେରାର ହୋଇଥିବା ଅପରାଧୀଙ୍କୁ ଦିଆଯାଏ। ଠିକ ସେଇଭଳି ଭାବରେ ଅନ୍ୟପଟେ ଯଦି ଆମେ ଦେଖିବା, ମଧୁକାନ୍ତ ରାଣା, ଯିଏକି ତାର କ୍ରାଇମ ପାର୍ଟନର ଥିଲା, ତା ସହିତ ମଧ୍ୟ ଫେରାର ହୋଇଥିଲା। ତାକୁ ଭୁବନେଶ୍ୱର ସ୍ୱତନ୍ତ୍ର ଜେଲ ଝାରପଡା ସ୍ଥିତ, ସେଠାରେ ମଧ୍ୟ ତାକୁ ହାଇ ସିକ୍ୟୁରିଟି ଜେଲରେ ରଖାଯାଇଛି। ତାର ଗତିବିଧିକୁ ମନିଟର କରାଯାଉଛି। ଡବଲ ସିସିଟିଭି କ୍ୟାମେରାରେ ମନିଟର କରାଯାଉଛି। ଯାହା ସୂଚନା ରହୁଛି କି ରାଜା ସାହାଣୀକୁ ରିମାଣ୍ଡରେ ନେବା ପାଇଁ ଯୋଉଭଳି ଭାବରେ କଟକ ତାକୁ ଆବେଦନ କରିବ, ଆଉ ରିମାଣ୍ଡ ଆସିବା ପରେ ତାକୁ ହୁଏତ ଅନ୍ୟ କୌଣସି ଜେଲକୁ ସ୍ଥାନାନ୍ତର କରାଯାଇପାରେ। କାରଣ ମଧୁକାନ୍ତକୁ ମଧ୍ୟ ପ୍ରଥମେ ଗିରଫ ହେଲା ପରେ ଚୌଦ୍ୱାରକୁ ଅଣାଯାଇଥିଲା, ତାପରେ ଭୁବନେଶ୍ୱର ସ୍ୱତନ୍ତ୍ର ଜେଲକୁ ଦିଆଯାଇଥିଲା। କାରଣ ଯେହେତୁ ସେ ଚୌଦ୍ୱାର ଜେଲରେ ରହିଥିଲେ, ସେଠାରୁ ସେ ଫେରାର ହୋଇଥିଲେ, ସେଥିପାଇଁ ତାଙ୍କୁ ରାଜାକୁ ଚୌଦ୍ୱାର ଜେଲରୁ ସ୍ଥାନାନ୍ତର କରାଯାଇପାରେ। କିନ୍ତୁ ଇଏ ଯୋଉ ଦୁଇ ଅପରାଧୀ ରହିଛନ୍ତି, ତାଙ୍କର ତଦନ୍ତ ମଧ୍ୟ ଚାଲିଛି। ଆଉ କିଭଳି ଭାବରେ ସେ ଅନ୍ୟାନ୍ୟ ଗ୍ୟାଙ୍ଗ ସହିତ ସମ୍ପୃକ୍ତ, ସେ ନେଇକରି ମଧ୍ୟ ତନାଘନା ଚାଲିଛି। ଆଉ ତାଙ୍କର ସୁରକ୍ଷା ମଧ୍ୟ ପ୍ରମୁଖ ଭାବରେ ଅଧିକ ଗୁରୁତ୍ୱ ଦେଇଛି ଜେଲ ବିଭାଗ। ଅସ୍ମିତା।
ତ ବିଲକୁଲ ପୂର୍ବଥର ଯେଭଳି ଭାବରେ ଖସି ପଳାଇଥିଲେ ଉଭୟ, ଏବଂ ଏଥର ସମ୍ଭବ ହେବ ନାହିଁ ବିଲକୁଲ, କାହିଁକି ନା ଏଥର ପୁରା 24 ଘଣ୍ଟିଆ ନଜରରେ ରହିଛି ରାଜା ଏବଂ ମଧୁକାନ୍ତ। ସେପଟେ ଉଭୟଙ୍କୁ 24 ଘଣ୍ଟିଆ ନଜରରେ ରଖାଯାଇଛି, ସିସିଟିଭି ସର୍ଭେଲାନ୍ସରେ ରଖାଯାଇଛି, ପୁରା ମନିଟରିଂ କରାଯାଉଛି, ତନ୍ନ ତନ୍ନ କରିକି ପ୍ରତି ମିନିଟ୍ ପ୍ରତି ସେକେଣ୍ଡର ତନ୍ନ ତନ୍ନ କରାଯାଉଛି ଏବଂ ପୁରା ନଜର ରହିଛି ତା ଉପରେ। ଧନ୍ୟବାଦ ହେମନ୍ତ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଥିଲେ। ଏ ସମ୍ପର୍କରେ ପୂର୍ବତନ ଜେଲ୍ ୱେଲଫେୟାର ଅଧିକାରୀ କ'ଣ କହୁଛନ୍ତି ଶୁଣିନେବା।
ଏଇ ଯେଉଁ ଜେଲରୁ ପ୍ରିଜନର ମାନେ ଫେରାର ହେଇଯାଉଛନ୍ତି, ସେ କନଭିକ୍ଟ ପ୍ରିଜନର ହୁଅନ୍ତୁ କି ଅଣ୍ଡର ଟ୍ରାଏଲ୍ ପ୍ରିଜନର ହୁଅନ୍ତୁ, ଯଦି ତାପରେ ସେମାନେ ରିକ୍ୟାପଚର ହେଲେ, ମାନେ ଧରା ହେଲେ, ଆଉ ଥରେ ଜେଲ୍ କଷ୍ଟଡ଼ିକି ଆସିଲେ, ତାଙ୍କ ପାଇଁ ଅଲଗା ଗୋଟେ ସେଫ୍ କଷ୍ଟଡ଼ି ବ୍ୟବସ୍ଥା ଅଛି ଜେଲ୍ ମାନୁଆଲ ଅନୁସାରେ। ସେମାନେ ସେପାରେଟ୍ ସେଲ୍ରେ ରହିବେ। ତାଙ୍କର ଗୋଡ଼ରେ ଦଣ୍ଡା ବେଡ଼ି ଯେଉଁ କହନ୍ତି, ଲୁହା କଡ଼ି ବାନ୍ଧିକି ସେମାନେ ଅଲଗା ରହିବେ। କାହା ସାଙ୍ଗରେ ମିଶିବାକୁ ଦିଆଯିବ ନାହିଁ। ସ୍ପେଶାଲ ତା ପାଇଁ ଷ୍ଟାଫ୍ 24 ଆୱାର୍ସ ଡିପ୍ଲୟମେଣ୍ଟ ହେବେ ରୋଟେସନ୍ ଅନୁଯାୟୀ। ଆଉ କିଛି ଅଫିସରଙ୍କୁ ବି ଦାୟିତ୍ୱ ଦିଆହେଇଥିବ, ସେମାନେ ବି ତାଙ୍କର ଫ୍ରିକୁଏଣ୍ଟଲି ଭିଜିଟ୍ କରୁଥିବେ, ସେମାନେ ଠିକ୍ଠାକ୍ ଅଛନ୍ତି ନାହିଁ। ଯେଉଁ ସେଲ୍ରେ ରହିବେ, ସେ ସେଲ୍ରେ ସେମିତି କିଛି ତାର ଲୁଗାପଟା ଗୋଟେ ଦୁଇଟା ଛାଡ଼ିଦେଲେ ଆଉ କିଛି ଜିନିଷ ତାକୁ ରଖିବାକୁ ଆଲାଉ କରାଯିବ ନାହିଁ। ଆଉ ଆମର ଜେଲ୍ ମାନୁଆଲ ଅନୁସାରେ ଦିନକୁ ଦୁଇଥର ସେ ସେଲ୍ ଭିତର ସର୍ଚ୍ଚ କରାଯିବ। ସେ କିଛି ଲୁଚେଇକି ଜିନିଷ ରଖିଦେଲା କି ଆଉ ଜିନିଷ ରହିଗଲା, ଯେତିକି ପରମିସନ୍ ପାଇଁ କରାହେଇଥିବ ରଖାହେଇଥିବ। ସେ ଭିତରେ ଯେଉଁ ଲାଟ୍ରିନ୍ର ଗ୍ରିଲ୍ ଅଛି, ବାହାରେ ଯେଉଁ ଗ୍ରିଲ୍ ଅଛି, ତାକୁ ଭଲ କରି ଲୁହା ରଡ଼୍ରେ ତାକୁ ରଡ଼୍ ମାରିକି ଚେକ୍ କରନ୍ତି, ରଡ଼୍ ଠିକ୍ଠାକ୍ ଅଛି ନାହିଁ। ପିରିୟଡ଼ିକାଲ ଚେକ୍ ଚାକ୍ କରିକି ଭାରି ହାଇ ସିକ୍ୟୁରିଟି ରଖନ୍ତି। ଆଉ ନିୟମ ତ ଏବେ ସବୁ ହେଇଗଲାଣି ସିସି କ୍ୟାମେରା ଲାଗିବାକୁ। ଦରକାର ପଡ଼ିଲେ ବି ଜେଲ୍ ଅଥରିଟି ଚାହିଁଲେ ବି ସ୍ପେଶାଲ ସିସି କ୍ୟାମେରା ଲଗେଇକି ବି ତାକୁ ୱାଚ୍ ମନିଟରିଂ କରିପାରିବେ।